ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭି କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ଭଳି ଆଜି ଆମେ ଆପଣଙ୍କ ନିକଟରେ ଏକ ଚର୍ଚ୍ଚିତ ଅଧ୍ୟାୟକୁ ଉପସ୍ଥାପନ କରିବାକୁ ଯାଉଛୁ। ଆଶା କରୁଛୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ଯଦି ଏହା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଉତ୍ସାହିତ କରିବେ ବୋଲି ଆପଣଙ୍କ ପାଖରେ ଆମେ ଆଶା କରୁଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଧ୍ୟାତ୍ମିକ ଜଗତର ଏକ ବହୁତ ମାର୍ମିକ ପ୍ରସଙ୍ଗ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଏହା ଆମେ କହୁନାହୁଁ, ଭାରତର ସବୁଠାରୁ ଜ୍ଞାନୀ, ଜ୍ଞାନପୀଠ ପୁରସ୍କାର ବିଜେତା ପଦ୍ମବିଭୂଷଣ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟଙ୍କ ମୁଖ ନିଃସୃତ ବାଣୀ ହେଉଛି ଇଏ ଯେ ସିଆରାମ ଆଉ ଶ୍ରୀରାମ ଭିତରେ କ'ଣ ତଫାତ୍।
कहते हैं कि जय श्री राम नहीं बोलना चाहिए, जय सिया राम बोलना चाहिए। मैंने कहा तुमको एक अक्षर का ज्ञान तो है नहीं। जय सिया राम और जय श्री राम में एक बहुत बड़ा अंतर। जय सिया राम में वो पुरुषार्थ नहीं। दोनों वाक्य भगवान सीताराम जी के हैं, मैं खंडन नहीं कर रहा हूं, पर सत्य यह है कि गोस्वामी जी ने सिया शब्द का प्रयोग रामायण जी में कहीं किया नहीं। सी है, सीय राम मैं सब जग जानी करो प्रणाम। श्री राम का प्रयोग बार बार आया है। श्री रामचंद्र कृपालु भजमन हरण भव भय दारुणम। सीता अनुज समेत प्रभु नील जल तन श्याम, ममुर बसहु निरंतर सगुण रूप श्री राम। श्री सीता जी का नाम है, सिया भी सीता जी का नाम है। सिया थोड़ा अपभ्रंश है, श्री सीता जी का शुद्ध नाम है। रामायण जी में 12 बार श्री शब्द का प्रयोग आया है। श्री सहित दिनकर वंश भूषण काम बहु छवि सोहई, आगे राम सहित श्री भ्राता, उभय बीच श्री सोहत कैसी।
ଶ୍ରୀରାମରେ ଯେଉଁ ପୁରୁଷାର୍ଥ ଅଛି, ସିଆରାମରେ ସେ ପୁରୁଷାର୍ଥ ନାହିଁ। ସି ଶବ୍ଦ ରାମାୟଣର ରାମଚରିତ ମାନସରେ ଆପଣ ଯଦି ଦେଖିବେ, ଗୋସ୍ୱାମୀ ତୁଳସୀ ଦାସ କେଉଁ ଜାଗାରେ ମଧ୍ୟ ଏ ସିୟ ରାମମୟ ସବଜଗ ଜାନି ସିୟ ବରଂ ଉଚ୍ଚାରଣ କରିଛନ୍ତି, ସିଆ ବୋଲି କେଉଁଠି ଉଚ୍ଚାରଣ କରାଯାଇ ନାହିଁ। ଦୁଇ ଜଣଙ୍କର ସିଆରାମ କହନ୍ତୁ ବା ଶ୍ରୀରାମ କହନ୍ତୁ, ଏହାର ଅର୍ଥ ପ୍ରାୟ ଏକ ହେଲେ ମଧ୍ୟ ଅପଭ୍ରଂଶ ହେଉଛି ସିଆରାମ। ତେଣୁ କିନ୍ତୁ ଦୁଇ ଜଣଙ୍କର ଅର୍ଥ ଏକା ପ୍ରକାରର, ତା ଦେହରେ କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରୀ ହେଉଛି ମା ସୀତାଙ୍କର ଶୁଦ୍ଧ ନାମ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁମନ କହନ୍ତୁ, ଆପଣଙ୍କର ସିୟ ରାମମୟ ସବଜଗ ଜାନି କହନ୍ତୁ, ଆପଣଙ୍କର ଶ୍ରୀ ରାମାୟଣରେ ଯେଉଁ ଯେଉଁ ଜାଗାରେ ସବୁ ଉଚ୍ଚାରଣ କରାଯାଇଛି ମା ସୀତାଙ୍କୁ ଆଖି ଆଗରେ ରଖି, ଶ୍ରୀଙ୍କ ବିନା ରାମ ଆଉ ରାମଙ୍କ ବିନା ଶ୍ରୀ ଯେଭଳି ଅଭିନ୍ନ, ସେଇଭଳି ରାମଙ୍କ ବିନା ସିୟ ଏବଂ ସିୟଙ୍କ ଛଡ଼ା ରାମ ମଧ୍ୟ ଅଭିନ୍ନ। ତେଣୁ ଆପଣ ଶ୍ରୀରାମ ଯେତେବେଳେ ଆମେ କହୁଛେ, ତା ଦେହରେ ଆପଣଙ୍କର ଯେଉଁ ଉର୍ଜା ଆସୁଛି, ଯେଉଁ ଶକ୍ତି ଆସୁଛି, ଯେଉଁ ପୁରୁଷାର୍ଥ ଆସୁଛି, ସିଆରାମରେ ସେଇଟା ଆସୁନାହିଁ। ଏଇଟା ଅପଭ୍ରଂଶ ହେଇପାରେ, କିନ୍ତୁ ଦୁଇଟି ଶବ୍ଦର ଦୁଇଟି ସିଆରାମ କହନ୍ତୁ ବା ଶ୍ରୀରାମ କହନ୍ତୁ, ଏହାର ଅର୍ଥ ପ୍ରାୟ ଏକା ହେଇଥାଏ। ତେଣୁ ଆପଣମାନଙ୍କ ଜ୍ଞାତ ପାଇଁ ଆମେ ଜଣାଇଲୁ। ଆ ପରେ ଆପଣମାନଙ୍କର ବିଚାର ଆମେ କାମନା କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।